ମମି ବିରୋଧ କରୁଥିଲେ, ହେଲେ ସମର ବାବୁ ପବିତ୍ରା ଖୁଡ଼ିଙ୍କ ପାଇଁ ଆଜି ଯାଏଁ ଯାହା ବି କରିଛନ୍ତି, ଆଉ ଖାସ୍ କରି କାଲି ତାଙ୍କୁ ଯିଏ ବି ଦେଖିବ ନା, ଏଇଆ ହିଁ କହିବ କି ସମର ବାବୁଙ୍କ ଠାରୁ ବେଟର ଜୀବନସାଥୀ ଖୁଡ଼ିଙ୍କୁ ଆଉ କେହି ବି ମିଳିବେନି। ସମର ବାବୁ ପବିତ୍ରା ଖୁଡ଼ିଙ୍କୁ ବହୁତ ଭଲ ପାଆନ୍ତି, ସେ ତାଙ୍କୁ ବହୁତ ସମ୍ମାନ ବି କରନ୍ତି। ଆଉ ସବୁବେଳେ ସମାଜ ଆଗରେ ସମର ବାବୁ ପବିତ୍ରା ଖୁଡ଼ିଙ୍କର ଢାଲ ହେଇ ଛିଡ଼ା ବି ହେଇଛନ୍ତି।
ଡମ୍ବୁରୁ, ମୁଁ କେବେ ବି ସମର ବାବୁଙ୍କୁ ବିରୋଧ କରୁନଥିଲି। ମୋର ଖାଲି ଡର ଥିଲା ସମାଜକୁ, ସମାଜର ନିନ୍ଦାକୁ, ସମାଜର ସେ ପୁରୁଣା କାଳିଆ ଚିନ୍ତାଧାରାକୁ। ହେଲେ ଏବେ ମୋର ସେସବୁକୁ ନେଇ ଖାତିର ନାହିଁ। ଏବେ କେବଳ ମୋର ଚିନ୍ତା ପବିତ୍ରାର ଖୁସି ପାଇଁ, ଆଉ ଯାହା ଅଛି କେବଳ ସମର ବାବୁଙ୍କ ସାଥିରେ। ତୁ ଠିକ କହିଛୁ ଡମ୍ବୁରୁ, ଯୋଉ ସମାଜକୁ ଆମେ ଖାତିର କରୁଥିଲେ ସେ ସମାଜ ଆମ ପରିବାରକୁ, ପବିତ୍ରାକୁ ସବୁବେଳେ ବେଖାତିର କରି ଆସିଛି। ତେଣୁ ସେମିତି ସମାଜ ପାଇଁ ଆମେ ଆମ ଖୁସିକୁ କାହିଁକି ବଳି ଦେବା?
ମମି, ଇତି, ଆମେ ସମସ୍ତେ ତ ରାଜି ଅଛି ସମର ବାବୁ ଆଉ ପବିତ୍ରା ଖୁଡ଼ିଙ୍କ ସମ୍ବନ୍ଧକୁ ନେଇ, ହେଲେ ଏବେ ପବିତ୍ରା ଖୁଡ଼ିଙ୍କୁ କିଏ ମନେଇବ? ସେ ତ କେବେ ବି ମାନିବେନି, ସେ ତ ସଫା ସଫା ମନା କରିଦେଇଛନ୍ତି ସମର ବାବୁଙ୍କୁ।
ମୁଁ ମନେଇବି ମାଙ୍କୁ, ମୁଁ ବାହା କରେଇବି ମାଙ୍କୁ। ଏବେ ସାରା ଦୁନିଆ ଦେଖିବ କେମିତି ଗୋଟେ ଝିଅ ତା ମାଙ୍କୁ ବୋହୂ ରୂପରେ ସଜେଇବ। ମୁଁ ବନ୍ଦ କରିବି ଲୋକଙ୍କ ମୁହଁ।
ହଁ ଡମ୍ବୁରୁ, ଏବେ ତୋତେ ପବିତ୍ରର ମା ହେଇ ସବୁ ଦାୟିତ୍ୱ ପୂରା କରିବାକୁ ହବ। ତୁ ବହୁତ ଭାଗ୍ୟବାନ ଲୋ, ଝିଅ ହେଇ ମାର ଦାୟିତ୍ୱ ପୂରା କରିବୁ।
ହେଲେ ବଡ଼ ମା, ମାଙ୍କୁ ମନେଇବା ଆଗରୁ ମୋତେ ସମର ଅଙ୍କଲଙ୍କ ସହ କଥା ହେବାକୁ ହବ। ମୋତେ ବୁଝିବାକୁ ହବ ସେ ମାଙ୍କୁ କେତେ ଭଲ ପାଆନ୍ତି, ମା ତାଙ୍କ ସାଥିରେ ଖୁସିରେ ରହିବେ କି ନାହିଁ। ମାଙ୍କ ଜୀବନର ଏତେ ବଡ଼ ନିଷ୍ପତ୍ତି ନେବାରେ ମୁଁ ଗୋଟେ ଛୋଟିଆ ଭୁଲ ବି କରିପାରିବିନି।
ଆରେ ଇତିଶ୍ରୀ, କେମିତି ଅଛ ତମେ?
ସମର ଅଙ୍କଲ, ମୁଁ ଠିକ୍ ଅଛି। ଆକ୍ଚୁଆଲି ମୋର ଆପଣଙ୍କୁ ଭେଟିବାର ଥିଲା ଏବେ।
ଏବେ? ଓକେ, ମୁଁ ଦେଖା କରିପାରିବି।
Thank you, thank you uncle.
କାଲି ରାତିରେ ତୁ କୁଆଡ଼େ ଯାଇଥିଲୁ? ଏଇଥିପାଇଁ ଯେ କାରଣ କାଲି ରାତିରେ ରାଘବର ଭଉଣୀଙ୍କ ଦୁଇ ପିଲା ଆମ ପାର୍କିଂରୁ କିଡନାପ୍ ହେଇଥିଲେ। ସେଇଆ ତ ଜାଣିବାକୁ ଚେଷ୍ଟା କରୁଛି ଉର୍ବି। ଏମିତିରେ ବି ଏଇଟା ଜଣା ପଡ଼ିଯାଇଛି କିଡନାପ୍ ଜଣେ ସ୍ତ୍ରୀ ଲୋକ କରିଥିଲା ବୋଲି। ବାଇ ଦ we, ଖୁବ୍ ଜଲ୍ଦି ଜଣା ପଡ଼ିଯିବ ସେ କାମ କିଏ କରିଥିଲା ବୋଲି। ଆରବ ଆମ ସମ୍ପର୍କ ବଞ୍ଚେଇବାକୁ ହିଁ ମୋତେ ଏବେ ଜାଣିବାକୁ ହବ ଯେ ସେ ପିଲାଙ୍କୁ କିଏ କିଡନାପ୍ କରିଥିଲା।
ନିଶ୍ଚୟ କିଛି ଗୋଟେ କଥା ହେଇଛି, ନହେଲେ ଖାଲିଟାରେ ମୋତେ ଏତେ ଏତେ କ୍ୱେଶ୍ଚିନ୍ ପଚାରି ନଥାନ୍ତା। ଇତିର ବୋଧେ ସନ୍ଦେହ ହେଇଯାଇଛି କି ସେ କିଡନାପିଂ ପଛରେ ମୋର ହାତ ଅଛି ବୋଲି। ଯଦି ତାହା ସତ ହେଇଥାଏ, ତାହେଲେ ମୋର ସବୁ ପ୍ଲାନ୍ ବର୍ବାଦ ହେଇଯିବ। ଆଉ ଏଇଟା ବି ହେଇପାରେ, ଇତି ମୋ ଉପରେ ସନ୍ଦେହ କରୁଛି ବୋଲି ସିଏ ରାଘବକୁ ବି କହିଦେଇଥିବ। ଆଉ ଯଦି ରାଘବର ମୋ ଉପରେ ସନ୍ଦେହ ଆସିଯାଏ ଆଉ ସେ ସବୁ ସତ କଥା ଜାଣିଦିଏ, ତାହେଲେ ସିଏ ମୋତେ ଆଉ ମୋ ମାମାଙ୍କୁ, ଆମ ଦି ଜଣଙ୍କୁ ଜମା ବି ଛାଡ଼ିବନି। ଆଉ ତା ଭଉଣୀ ମରିବାର ପ୍ରତିଶୋଧ ସିଏ ଆମଠୁ ନବ। ରାଘବ, ଇଏ ରାଘବ କାହିଁ ମୋତେ ଫୋନ୍ କରୁଛି? ଯାହା ମୁଁ ଭାବୁଥିଲି ସେଇଟା ସତ ହେଇଯାଇନି ତ? ଇତି ଆଉ ତାକୁ? ନାଇଁ ନାଇଁ, ମୁଁ ଆଉ ଫୋନ୍ ଉଠେଇ ପାରିବିନି। ନାଇଁ। ହେଲେ ଏବେ ମୁଁ ଯଦି ଏହାର ଫୋନ୍ଟା ନ ଉଠେଇବି, ତାହେଲେ ଏହାର ସନ୍ଦେହ ମୋ ଉପରେ ଆହୁରି ବଢ଼ିଯିବ। ହ୍ୟାଲୋ।
ଉର୍ବି ମ୍ୟାଡାମ, କୋଉଠି ଅଛ ତମେ?
ଇଏ ତ ବହୁତ ରାଗି ଯାଇଛି। ରାଘବ, ମୁଁ ବାହାରେ ଗୋଟେ ଜାଗାରେ ଅଛି।
ମୁଁ ତମକୁ ଏବେ ଭେଟିବାକୁ ଚାହୁଁଛି।
କାଇଁ, କ'ଣ ହେଇଛି? କିଛି ଇମ୍ପୋର୍ଟାଣ୍ଟ କଥା ଅଛି ନା କ'ଣ?
ଦେଖା ହେଲେ କହିବି। ତମେ ସାଙ୍ଗେ ସାଙ୍ଗେ ଆସି ମତେ ଦେଖା କର। ତମକୁ ଗୋଟେ ମୁଁ ଆଡ୍ରେସ୍ ପଠଉଛି, 10 ମିନିଟରେ ଆସି ପହଞ୍ଚ।
ଇତି ତା ସନ୍ଦେହ ବିଷୟରେ ରାଘବକୁ କହିଦେଇନି ତ? କ'ଣ କରିବି ଏବେ ମୁଁ? କ'ଣ କରିବି? ମୋତେ ତ ଯେମିତି ହେଲେ ଯିବାକୁ ପଡ଼ିବ, ନହେଲେ ସେ ରାଘବ ଆସି ଏଇଠି ପହଞ୍ଚିଯିବ।
କ'ଣ ହେଇଛି ଇତି? ହଠାତ୍ ତମେ ମୋତେ ଏଠିକି ଡକେଇଲ?
ସମର ଅଙ୍କଲ, ଆପଣଙ୍କ ସହ ଗୋଟେ ଜରୁରୀ କଥା ଥିଲା।
ଜରୁରୀ କଥା? ହଁ, କୁହ।
ଅଙ୍କଲ, ମୋତେ ମୋ ଜୀବନରେ ଗୋଟେ ବହୁତ ବଡ଼ ନିଷ୍ପତ୍ତି ନେବାର ଅଛି, ଆଉ ସେ ନିଷ୍ପତ୍ତି ନେବା ପାଇଁ ମୋତେ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବାର ଅଛି।
ମତେ? ଇତି, ତମେ ଏମିତି କି ନିଷ୍ପତ୍ତି ନେବ ଯେ ଯୋଉଥିପାଇଁ କି ମତେ ପ୍ରଶ୍ନ ପଚାରିବ?
ଅଙ୍କଲ, ଆପଣ ଖାଲି ମୋତେ ଏତିକି କୁହନ୍ତୁ, ଆପଣ ମୋ ପ୍ରଶ୍ନର ଉତ୍ତର ଦେବେ ନା ନାହିଁ?
ନିଶ୍ଚୟ ଦେବି, ପଚାର।
ସମର ଅଙ୍କଲ, ଆପଣ ମାଙ୍କୁ କେତେ ଭଲ ପାଆନ୍ତି?
ଇତି, ତମେ ଇଏ ସବୁ କ'ଣ ପଚାରୁଛ? ହଁ।
ସମର ଅଙ୍କଲ, କୁହନ୍ତୁ, ଆପଣ କହିଛନ୍ତି ମୋ ପ୍ରଶ୍ନର ସବୁ ଉତ୍ତର ଦେବେ। କୁହନ୍ତୁ ସମର ଅଙ୍କଲ, ଆପଣ ମୋ ମାଙ୍କୁ କେତେ ଭଲ ପାଆନ୍ତି?
କେତେ ଭଲ ପାଏ? ମୋ ହିସାବରେ ଭଲ ପାଇବାକୁ ମାପି ହୁଏ ନା। ବାସ୍, ମୁଁ ଖାଲି ଏତିକି ଜାଣିଛି, ପବିତ୍ରା ମ୍ୟାଡ଼ାମକୁ ମୋ ଜୀବନ ସେ ସବୁ ଖୁସି ଦେବା ପାଇଁ ଚାହେଁ, ଯେଉଁ ସବୁ ଖୁସିରୁ ସେ ଆଜି ଯାଏଁ ବଞ୍ଚିତ ହେଇକି ରହିଛନ୍ତି। ମୁଁ ତାଙ୍କୁ ଭଲ ପାଇବାର ଜଣେ ସୁନ୍ଦର ଜୀବନସାଥୀର ଅନୁଭବ ଦେବା ପାଇଁ ଚାହେଁ। ଇତି, ସାରା ଜୀବନ ମୁଁ ତାଙ୍କ ସାଥିରେ ଛିଡ଼ା ହେଇକି ରହିବି। ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ତାଙ୍କ ହାତ ଧରି ରହିବି।
ସମର ଅଙ୍କଲ, ସେ ସମ୍ପର୍କ ପାଳିବା ବହୁତ କଷ୍ଟ। ଆପଣ ତ ସବୁ କଥା ଜାଣିଛନ୍ତି। ପବିତ୍ରା ପ୍ରଧାନ ଜଣେ ବିଧବା, ଗୋଟେ ବିବାହିତ ଝିଅର ମା। ଆଉ ତାଙ୍କର ଗୋଟେ ପରିବାର ବି ଅଛି, ଯାହା ଖୁସି ପାଇଁ ସେ କିଛି ବି କରିପାରିବେ। ତାଙ୍କର ସାରା ଜୀବନ ଦେଇ ଦେଇଛନ୍ତି ସେ ପରିବାରକୁ ସମ୍ଭାଳିବାକୁ। ସେଇ ପରିବାର ହିଁ ତାଙ୍କ ପରିଚୟ, ଆଉ ଆପଣ ତାଙ୍କ ପରିବାର ସହ ତାଙ୍କୁ ଆପଣେଇବାକୁ ହବ।
ଇତି, ଆମେ ଯେତେବେଳେ ଜଣକୁ ଭଲ ପାଇଥାଉ ନା, ଆମେ ଖାଲି ସେ ମଣିଷକୁ ଭଲ ପାଇନଥାଉ, ତାର ସବୁ କଥାକୁ, ସବୁ ଜିନିଷକୁ, ତାର ସବୁ ଖୁସିକୁ ଆମେ ଭଲ ପାଇଥାଉ। ତାକୁ କେମିତି ଖୁସିରେ ରଖିହେବ ସେ କଥା ଆମେ ଚିନ୍ତା କରିଥାଉ। ପବିତ୍ରା ମ୍ୟାଡ଼ାମଙ୍କର ଖୁସି ଯଦି ତାଙ୍କର ସେ ପରିବାର, ତାହେଲେ ମୋ ଖୁସି ବି ତାଙ୍କ ଖୁସି ରହିପାରେ।
କଥା ଦିଅନ୍ତୁ, ଆପଣ କେବେ ବି ମୋ ମାଆଙ୍କ ଆଖିରେ ଲୁହ ଆସିବାକୁ ଦେବେନି।
ତାଙ୍କ ମୁହଁରେ କେବେ ବି ଦାଗ ଆସିବାକୁ ଦେବେନି। ତାଙ୍କ ଆଖିରେ ଲୁହ ଦେବାର ଅର୍ଥ ନିଜକୁ କଷ୍ଟ ଦେବା ସାଙ୍ଗରେ ସମାନ।
ମୁଁ ଏବେ ବୁଝିସାରିଛି ଆପଣ ମାଆଙ୍କୁ କେତେ ଭଲ ପାଆନ୍ତି। ମୁଁ ସତରେ ବହୁତ ଖୁସି।
ତମେ ତ ମୋତେ ପ୍ରଶ୍ନ ପଚାରିଲ, ହେଲେ ଏବେ ମୋ ପ୍ରଶ୍ନର ଉତ୍ତର ଦିଅ। ଏସବୁ କ'ଣ ଥିଲା ଇତି? ଆଉ ତମେ ମୋତେ ଏମିତି ପ୍ରଶ୍ନ କରିବାର ମାନେଟା କ'ଣ? ମୁଁ ତ ତମକୁ ମୋ ମନ କଥା କହିଦେଲି, ହେଲେ ଇତିଶ୍ରୀ, ମୁଁ ଜାଣିଛି ଏସବୁ କଥା କଥା କଥାରେ ରହିଯିବ, କିନ୍ତୁ ପବିତ୍ରା ମ୍ୟାଡ଼ାମ୍ ଏ ସମସ୍ତ ପାଇଁ କେବେ ବି ରାଜି ହେବେନି।
ଆଉ ଯଦି ମାନିଗଲେ ତାହେଲେ? ସମର ଅଙ୍କଲ, ମାଆଙ୍କୁ ମୁଁ ରାଜି କରେଇବି।
ମିଛ କହିଛ ତମେ ମତେ।
ମିଛ? ମୁଁ
ହଁ, ତମେ ଆଉ ତମ ମା କାମ୍ୟା ମ୍ୟାଡାମ, ତମେ ଦୁହେଁ ମତେ ମିଛ କହିଛ।
ମିଛ? କୋଉ ମିଛ କଥା କହୁଛ ତମେ? ତମର କିଛି ଗୋଟେ ଭ୍ରମ ହେଇଛି
ଭ୍ରମ ମୋର ହେଇନି ଉର୍ବି ମ୍ୟାଡାମ। ତମେ ଆଉ ତମ ମା ଏତେ ବଡ଼ କଥା ମତେ କେମିତି ଲୁଚେଇଛ?
ଲାଗୁଛି। ଇଏ ରାଘବ ସବୁ ଜାଣିସାରିଛି, ଇଏ ଏବେ ମତେ ଛାଡ଼ିବନି।
ତମେ ମତେ ଏକଥା କାହିଁକି କହିନ ତମେ ଆଉ ଇତିଶ୍ରୀ ମ୍ୟାଡାମ ଦୁଇ ଭଉଣୀ ବୋଲି? ଏକଥା ସତ ନା? ହଁ,
ହଁ, ଏକଥା ସତ। ଇତି ଆଉ ମୁଁ ଆମେ ଦି ଭଉଣୀ।
ତାହେଲେ ମତେ ତମେ ଏକଥା କାହିଁକି କହିନ?
ତମକୁ କହିଥିଲେ କ'ଣଟା ଫରକ ପଡ଼ିଥାନ୍ତା?
ଫରକ ଏଇଥିପାଇଁ ପଡ଼ିଥାନ୍ତା ଉର୍ବି ମ୍ୟାଡାମ, ଯଦି ତମେ ମତେ ଏଇ ଗୋଟିଏ ମିଛ କହିଛ ତାହେଲେ କିଏ ଜାଣିଛି ତମେ ଆରବ ବିଷୟରେ ମତେ ଯୋଉ କାହାଣୀ କହିଛ ସେ ସବୁ ସତ। ଉର୍ବି ମ୍ୟାଡାମ, ଏସବୁ ଭିତରେ ଅନ୍ୟ କିଛି ନାହିଁ ତ? ଏସବୁ ଭିତରେ ତମର କିଛି ମନ୍ଦ ଉଦ୍ଦେଶ୍ୟ ନାହିଁ ତ, ଯାହାକୁ ପୁରା କରିବା ପାଇଁ ତମେ ମତେ ବ୍ୟବହାର କରୁଛ?
କ'ଣ କହିବାକୁ ଚାହୁଁଛ ତମେ? ମୁଁ ତମକୁ ଯାହା ବି କହିଥିଲି ସେ ସବୁ ହେଉଛି ସତ। ଆରବ ଇତିଶ୍ରୀ ପାଇଁ ମତେ ଧୋକା ଦେଇଥିଲେ, ଆଉ ଇତି ମୋ ଭଉଣୀ ହେଇ ବି ମୋ ଭଲ ପାଇବାକୁ ମୋଠୁ ଛଡ଼େଇ ନେଇଥିଲା। ଆଉ ସେଇଥିପାଇଁ ହିଁ ଆଜି ପର୍ଯ୍ୟନ୍ତ ମୁଁ ତାକୁ କେବେ ବି ମୋ ଭଉଣୀ ବୋଲି ମାନି ନାହିଁ। ଏସବୁ କାରଣ ଯୋଗୁଁ ହିଁ ମୁଁ ତମକୁ ଏ କଥା କହିବା ପାଇଁ ଜରୁରୀ ମନେ କଲିନି।
ଆଚ୍ଛା, ଗୋଟେ ମୁହୂର୍ତ୍ତ ପାଇଁ ମୁଁ ମାନି ନେଉଛି ତମେ ଯାହା ବି କହୁଛ ସେ ସବୁ ସତ ବୋଲି। ହେଲେ ମତେ ଗୋଟେ କଥା କହିବ, ସେ ଧଳା ମାସ୍କ ତମ ରୁମ୍ ଭିତରେ କ'ଣ ପାଇଁ ଥିଲା?
ତା ମାନେ ମୋ ଅନୁମାନ ଠିକ୍ ଥିଲା। ଇତିର ମୋ ଉପରେ ସନ୍ଦେହ ହେଇସାରିଛି। ସିଏ ମୋ ରୁମ୍ରୁ ମାସ୍କ ପାଇଥିଲା, ସେଇଥିପାଇଁ ମୋତେ ଏମିତି ପ୍ରଶ୍ନ ପଚାରୁଥିଲା। ଆଉ ରାଘବକୁ ବି ସିଏ ସବୁ କଥା କହିଦେଇଛି।
ଜବାବ ଦିଅ ଉର୍ମି ମ୍ୟାଡାମ।
ତମେ କ'ଣ କହିବାକୁ ଚାହୁଁଛ? ସେମିତିଆ ମାସ୍କ ତ କାହା ପାଖରେ ବି ଥାଇପାରେ ଯୋଉଟା ମୋ ରୁମ୍ରୁ ମିଳିଛି। ଆଉ ଏଇଟା ମାନେ ନାହିଁ ନା କି ସେ କିଡନାପର ସେଇ ମାସ୍କ ହିଁ ପିନ୍ଧିଥିବ। ଆଉ ଏମିତିରେ ବି ସେ ମାସ୍କ ମୁଁ ମୋ ସାଙ୍ଗର ବର୍ଥଡେ ପାର୍ଟି ପାଇଁ ଆଣିଥିଲି। ମାସ୍କ ବାଲା ପାର୍ଟି, ଏଇଟା ତ ତମେ ଶୁଣିଥିବ ନା?
ଉର୍ମି ମ୍ୟାଡାମ, ମୁଁ ତ କହି ନାହିଁ କିଡନାପର ସେଇ ମାସ୍କ ପିନ୍ଧିଥିଲା।